ନାରୀ ଶବ୍ଦ ବିଶେଷ ନାରୀର କେତେ ଅର୍ଥ ଥିଲେ ହେଁ ନାରୀ କି ଜଳର ରୂପ ଅର୍ଥାତ୍ ନୀର ସହ ତୁଳନା କରାଯାଇଛି। ଜଳର ଯେପରି କୌଣସି ଆକାର ନଥାଏ, ଯେଉଁ ପାତ୍ରରେ ରଖିଲେ ସେ ସେ ପାତ୍ର ଆକାର ନେଇଯାଏ, ସେହିପରି ନାରୀ ସବୁ ପରିସ୍ଥିତି, ସବୁ ପରିବେଶରେ ନିଜକୁ ଖାପ ଖୁଆଇ ରହିପାରେ। ସାଧୁ କୁହନ୍ତି, ହେ ନାରୀ, ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ, ସବୁକିଛି ତୁମର ହୋଇଯିବ। ଯେ ନାରୀ ମଥାନତ କରି ସମ୍ମାନର ସହ ନିଜର ମତକୁ ପ୍ରକାଶ କରେ ଏବଂ ସେହି ସମ୍ପର୍କରେ କାହାରିକୁ ହୀନ କରେ ନାହିଁ, ସେ ସହଜରେ ହିଁ ଆଦରଣୀୟ ଓ ପୂଜନୀୟ ହୁଏ। ଲଜ୍ଜା ଯେଉଁଠି ପୁରୁଷର ମୋହକୁ ଡାକି ଆଣେ, ତାହା ଲଜ୍ଜା ନୁହେଁ, ଦୁର୍ବଳତା ବା ଅଜ୍ଞତାର ଛଳନା। ନାରୀର ଲଜ୍ଜା ଯଦି ପୁରୁଷକୁ ସଶ୍ରଦ୍ଧ, ଅବନତ ଓ ସେବା ଉନ୍ମୁଖ କରି ତୋଳେ, ସେହି ଲଜ୍ଜା ହିଁ ନାରୀର ଅଳଙ୍କାର। ଲଜ୍ଜାକୁ ଭୁଲ କରି ତାହା ନାମରେ ଦୁର୍ବଳତାକୁ ଡାକି ଆଣ ନାହିଁ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ ସ୍ୱଜାତିରେ ଅସହାନୁଭୂତି ଓ ଉପେକ୍ଷା, ଆଉ ଏହାର ଅନୁସରଣ କରେ ଦୋଷ ଦୃଷ୍ଟି, ଈର୍ଷା ପ୍ରବଣତା, ଆକ୍ରୋଶ ଓ ପରାଶ୍ରିକାତରତା। ଆଉ ତାହା ଫଳରେ ଅନ୍ୟର ଅପ୍ରତିଷ୍ଠା ଆଣିବାକୁ ଯାଇ ନିଜର ପ୍ରତିଷ୍ଠାକୁ ମଧ୍ୟ ନଷ୍ଟ କରି ପକାନ୍ତି। ତୁମେ କଦାପି ଏପରି କର ନାହିଁ। ନାରୀର ସାଜସଜା, ପରିଧାନ ପରିଚ୍ଛଦ, ଚଳନ ଓ ଚରିତ୍ର ଏପରି ହେବା ଉଚିତ, ଯାହା ପୁରୁଷ ମନରେ ଗୋଟିଏ ଉନ୍ନତ ପବିତ୍ର ସଦ୍ଭାବନା ସୃଷ୍ଟି କରେ। ଅନେକ ଝିଅ ସୌନ୍ଦର୍ଯ୍ୟର ସୁଖ୍ୟାତି, କୌଣସି କାର୍ଯ୍ୟରେ ବାହାଦୁରୀ, ପ୍ରଶଂସା ଓ ଉପହାର ଇତ୍ୟାଦି ପୁରୁଷଙ୍କ ନିକଟରୁ ପାଇଲେ ସେଥିରେ ହଠାତ୍ ଢଳି ପଡ଼ନ୍ତି। ସେତେବେଳେ ଦୁଷ୍ଟ ବ୍ୟକ୍ତି କାଇଦା କରି ଯାହା ଇଚ୍ଛା କରି ନିଅନ୍ତି। ତେଣୁ ସାବଧାନ ହୁଅ। ନିନ୍ଦା ହେଉ ବା ପ୍ରଶଂସା, ନିଜତ୍ୱରେ ଅତୁଟ ରୁହ, କଳଙ୍କରୁ ରକ୍ଷା ପାଇବ। ତୁମର ସ୍ୱାମୀ ଯଦି ବିପଥଗାମୀ ହୋଇଥାନ୍ତି, ତାହାଙ୍କୁ ତାତ୍ସଲ୍ୟ କର ନାହିଁ। କଟୁ ଭାଷା ବା ବ୍ୟବହାରରେ କିମ୍ବା ତାଙ୍କୁ ଅଯତ୍ନରେ ତାଙ୍କୁ କ୍ଷୁବ୍ଧ କର ନାହିଁ। ବରଂ ଅନୁସନ୍ଧାନ କରି ବୁଝିବାକୁ ଚେଷ୍ଟା କର, ବାସ୍ତବିକତାରେ ସେ କ'ଣ ଚାହାନ୍ତି ଆଉ କାହାର ଅଭାବରେ ସେ ଏପରି ପଥ ଅବଲମ୍ବନ କଲେ, ତାହା ଖୋଜ ଓ ପ୍ରାଣପଣେ ଚେଷ୍ଟା କରି ତାହାର ନିରାକରଣର ପଥ ବାହାର କର। ଆଉ ଏପରି ଆଦର, ଯତ୍ନ, ସେବା ଓ ଆଲୋଚନା କର, ଯାହା ତାଙ୍କର ପ୍ରାଣକୁ ସ୍ପର୍ଶ କରି ଏପରି ଭାବରେ ଉଦ୍ବୁଦ୍ଧ କରିବ, ଯେଉଁଥିରେ ସେ ଅଜ୍ଞାତସାରରେ ତୁମ ପ୍ରତି ମୁଗ୍ଧ ହୋଇ ବିପଥର ପ୍ରୟୋଜନରୁ ଅପସରିତ ହୋଇଯିବେ।